ଭଦ୍ରମୁଖା ଗ୍ରାହକଙ୍କ ପ୍ରତି ସାବଧାନ। ସୁଟ୍ ବ୍ଲେଜର ପିନ୍ଧି ଦାମୀ ଦାମୀ ମୋବାଇଲ କିଣିବା ବାହାନାରେ ସୁଯୋଗ ଦେଖି କରୁଛନ୍ତି ଚୋରି। ଖଣ୍ଡି ଖଣ୍ଡି ହିନ୍ଦୀରେ "वो दिखाइए, ये दिखाइए" କହି ଦୋକାନୀଙ୍କୁ ଭିଆଇପି ପଣ ଦେଖାଇ କରୁଛନ୍ତି ଲୁଟ୍। ଏମିତି ଏକ ଘଟଣା ଘଟିଛି ଭୁବନେଶ୍ୱର ଉପକଣ୍ଠ ବାପୁଜୀ ନଗରରେ। ସନ୍ଧ୍ୟାର ଭିଡ଼ ସମୟରେ ଦୋକାନର ଗହଳି ଚହଳିକୁ ଲକ୍ଷ୍ୟ କରି ସୁଯୋଗ ଦେଖି ଆଖି ପିଛୁଳାକେ ଗାୟବ କରିଦେଉଛନ୍ତି ମୋବାଇଲ। ସିସିଟିଭି କ୍ୟାମେରାକୁ ବି ଖାତିର କରୁନାହାନ୍ତି କି ମନରେ ଭୟ ବି ରଖୁନାହାନ୍ତି। ସତେ ଯେମିତି କୋଟିପତି ବାବୁଙ୍କର ବେଶ ପୋଷାକ ପିନ୍ଧି ଏମିତି ଭାବେ ଆକ୍ସନ୍ କରୁଛନ୍ତି ଯେ ଦୋକାନୀ ଚିହ୍ନିବା ଅସମ୍ଭବ ହେଇଯାଉଛି। ଦେଖନ୍ତୁ, ଏ ହେଉଛନ୍ତି ସରୋଜ, ଯିଏକି ବାପୁଜୀ ନଗରରେ ମୋବାଇଲ ଦୋକାନ କରି ବ୍ୟବସାୟ କରନ୍ତି। ସବୁଦିନ ପରି ଗ୍ରାହକଙ୍କୁ ମନ ମୁତାବକ ଜିନିଷ ଦେବାବେଳେ ଆସିଥିଲେ ଜଣେ ଭଦ୍ର ବ୍ୟକ୍ତି। ଭଲ କରି ଏହି ସିସିଟିଭି କ୍ୟାମେରାରେ ଥିବା ଫୁଟେଜକୁ ଦେଖନ୍ତୁ, କ'ଣ କରୁଛନ୍ତି ଏ ବାବୁ ଜଣକ। ପ୍ରଥମେ ଆସିଲେ, ଭିତରେ ମୋବାଇଲ ମାଗିଲେ, ବାହାରେ ଦେଖିଲେ, ସୁଯୋଗ ଖୋଜିଲେ ଆଉ ପାଖରେ ଥିବା ଜଣେ ମହିଳାଙ୍କ ଉପସ୍ଥିତି ଦେଖି ଚୁପଚାପ ହୋଇ ଦୋକାନ ଭିତରେ ମୋବାଇଲଟିକୁ ଦେଖିବା ସହ ମହିଳାଙ୍କ ଯିବା ବାଟକୁ ଚାହିଁ ରହିଥିଲେ। ଆଉ ଯେତେବେଳେ ମହିଳା ଜଣକ ଚାଲିଗଲେ, ଠିକ୍ ସେହି ସମୟରେ ମୋବାଇଲ ଥାକରୁ ମୋବାଇଲ କଲେ ଗାୟବ। ଦେଖନ୍ତୁ ଭଲ କରି ଏହି ଦୃଶ୍ୟକୁ। ତେବେ ଏନେଇ କ'ଣ କହୁଛନ୍ତି ଦୋକାନୀ ଜଣକ, ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା।
ଆଜ୍ଞା, ସନ୍ଧ୍ୟା 6ଟା 30 ମିନିଟ୍ରେ ପାଖାପାଖି ମୋର ଦୋକାନରେ 7ରୁ 8 ଜଣ କଷ୍ଟମର ଥିଲେ। ତ ସେଇ ଲୋକ ବି ଏଜ୍ ଏ କଷ୍ଟମର ହିସାବରେ ଆସିଲେ। ମୋ ଦୋକାନ ଭିତରକୁ ଫାଷ୍ଟ ଏଣ୍ଟ୍ରି କଲେ। ଏଣ୍ଟ୍ରି କଲା ପରେ ଟାବଲେଟ୍, କିଛି ମୋବାଇଲ ବିଷୟରେ ରେଟ୍ ପ୍ରାଇସ୍ ପଚାରିଲେ। ତାପରେ ମୋର କ୍ୟାସ୍ କାଉଣ୍ଟର, ମୋର ଯେଉଁ ଫ୍ରଣ୍ଟରେ ଅଛି, କ୍ୟାସ୍ କାଉଣ୍ଟର ପାଖେ ଯାଇକରି ମୋତେ ରେଟ୍ ଫାଇନାଲ୍ କଲେ। ମୁଁ କହିଲି, ସାର୍, ନେବେ କି ବର୍ତ୍ତମାନ ବିଲ୍ କରିଦେବି? ନା ନାଇଁ, ମୁଁ ଟିକେ ଡିସ୍କସନ୍ କରିବି, ପୁଅ ସହିତ କଥା ହେଲା ପରେ ନେବି। ତାପରେ ସେ କଷ୍ଟମର ଆଉ ଗଲାନି, ସେଇଠି ସେମିତି ଛିଡ଼ା ହେଇକରି ବହୁତ ସମୟ ରହିଲା। ମୁଁ ବି ତାକୁ ଦୁଇଥର ତିନିଥର ପଚାରିଲି, ସାର୍ କ'ଣ? ନା, ମୁଁ ଟିକେ କଥା ହେଉଛି, ଡିସାଇଡ଼୍ କରୁଛି। ସେ ପାଖାପାଖି ମୋ ଷ୍ଟୋରରେ ଅଧଘଣ୍ଟା ପାଖାପାଖି ରହିଲା। ମାନେ ଦୋକାନର ଭିତର ବାହାର ଏମିତି ସବୁ ସର୍ଚ୍ଚ କରି ସେ ତାର ନେଲା। ତ ଆମେ ତ ଜାଣିନୁ ଆଜ୍ ଏ କଷ୍ଟମର ଚୋରି କରିବା କେସ୍ରେ ଆସିଛି। ତ ଆମେ ଆଜ୍ ଏ ଭଦ୍ରଲୋକ ଭଳିଆ ବି ଦେଖାଯାଉଛି, ପୁରା ଜେଣ୍ଟେଲ୍ ଲୋକ। ତ ସେ ଆମ ପାଖରେ ସେମିତି ଛିଡ଼ା ହେଲା, କଥା ହେଲା। ମୁଁ କ୍ୟାସ୍ କାଉଣ୍ଟରରେ ପାଖାପାଖି 15 ମିନିଟ୍ ବସିଲି, ସେ ବି ମୋ ପାଖରେ ଛିଡ଼ା ହେଇ କଥା ହେଲା। କ୍ୟାସ୍ କାଉଣ୍ଟରରୁ ଭିତରେ ମୋତେ କଷ୍ଟମର ଯେହେତୁ ଅଧିକ ଥିଲେ, ମୋତେ ଡାକିଲେ କିଛି ପ୍ରାଇସିଂ ଡିସିସନ୍ କରିବା ପାଇଁ। ମୁଁ ଯେତେବେଳେ ଉଠିକିରି ଆସିଛି ବାହାରକୁ, ତ ମୋର ଆଉ ଗୋଟେ ପିଲା ସେଠି ଯାଇକିରି ବିଲ୍ ବନଉଥିଲା। ବିଲ୍ ବନେଇଲା ବେଳେ ସେ କ'ଣ କଷ୍ଟମର ନାଁ ତଳକୁ ନେଇ ଲେଖୁଥିଲା। ତ ସେ ସମୟରେ ସେ କ'ଣ କଲା ନା, ମୋର ସେ ଥାକରେ ଗୋଟେ ମୋବାଇଲ ସିଧା ଧରିକିରି ତଳକୁ ଆଣିକିରି ନେଇକିରି ପଳେଇଲା ସେ ଲୋକ। ତ ସେଇ ଟାଇମ୍ରେ ମୁଁ ଯେହେତୁ ଜାଣିପାରିଲିନି, ତାପରେ ଥାକଟା ଦେଖିଲେ ଖାଲି ଲାଗିଲା। ସେ ସିସିଟିଭି ଫୁଟେଜ୍ ମୁଁ ଚେକ୍ କଲାବେଳକୁ ସେଇ ଲୋକ ହିଁ ନେଇକି ଯାଉଛି। ଏହା ହେଉଛି ଜିନିଷ।
ଆସିଲା, ତାର କଥାବାର୍ତ୍ତା କେମିତି ଥିଲା?
ନାଇଁ, ପୁରା ପୁରା ଓଡ଼ିଆରେ କଥା ହେଉଥିଲା, ପୁରା ଜେନ୍ୟୁନ୍, ଆଜ୍ ଏ ଭଦ୍ରଲୋକ ଜଣେ, ମାନେ ଟିଚର ଟାଇପ୍ର, ମାନେ ଗୋଟେ ଜେନ୍ୟୁନ୍ ଲୋକ, ଏଜୁକେଟେଡ଼ ଲୋକ, ମାନେ ନଟ୍ ମାନେ ଏଜୁକେଟେଡ଼ ନୁହେଁ, ଭଲ ଏଜୁକେଟେଡ଼, ଭଲ କଥାବାର୍ତ୍ତା, ମାନେ ସ୍ମାଇଲିଂ ଫେସ୍ରେ ବି ମୋ ସହିତ କଥା ହେଉଥିଲା। ମାନେ ପ୍ରାଇସିଂ ନେବ ବୋଲି ବି ଡିସାଇଡ଼୍ କରୁଥିଲା। ଆଉ ସେଇଦିନ ବି ମୁଁ ଜାଣିବାକୁ ପାଇଲି, ଆମ ମାର୍କେଟରେ ସବୁ ବୁଝିଲି, ସମସ୍ତଙ୍କ ସିସିଟିଭି କ୍ୟାମେରା ଚେକ୍ କଲି। ସେଦିନ ସେ ଦିନ 3ଟା ବେଳୁ ମାର୍କେଟକୁ ଆମର ଆସିଛି। ଦିନ 3ଟାରୁ ପାଖାପାଖି 6-7ଟା କାଉଣ୍ଟର ସେ ଭିଜିଟ୍ କରିଛି। ସେଦିନ ସିସିଟିଭି ଫୁଟେଜ୍ ସବୁ କାଉଣ୍ଟର ଦେଖାଉଛି।
ମାନେ ସେ ଚୋରି କରିବା ପାଇଁ ପ୍ଲାନିଂ କରୁଥିଲା।
ଚୋରି କରିବା ପାଇଁ ଆସିଛି। ଆଉ ସେ ବାଇକ୍ ବି ମାର୍କେଟରେ ପାଖାପାଖି 200 ମିଟର ରେଡ଼ିଏସନ୍ ଭିତରେ ଯେଉଁ କ୍ୟାମେରା ଆମେ ଚେକ୍ କଲୁ, ବାଇକ୍ ସେ ଆଣିନି। ସେ ଚାଲି ଚାଲି ଗୋଟେ ଛତା ଧରି, ଜ୍ୟାକେଟ୍ ବୁଟ୍ ଫୁଟ୍ ମାରି, ପୁରା ଚିକଣ ହେଇକିରି, ପୁରା ଭଦ୍ରଲୋକ ଭଳିଆ ଆସିଛନ୍ତି। ଟୋଟାଲି ସନ୍ଦେହ ଆପଣ ଡାଉଟ୍ ନାହିଁ। ଆଜିକାଲି ପିଲା କ'ଣ ଡ୍ରଗ୍ସ ଫ୍ରଗ୍ସ ଏସବୁ ମାନେ ନିଶା ବିଶା ଖାଉଛନ୍ତି, ସେ ପିଲା ଜଣା ପଡ଼ୁଛନ୍ତି ଗୋଟେ ନିଶାଳି ଟାଇପ୍ର। ସେ ଲୋକ ଆଜି ପୁରା ଜେନ୍ୟୁନ୍ ଲୋକ। ଆପଣ ମୁଁ ବି ତାକୁ ସାର୍ ରେସପେକ୍ଟ ଦେଇକିରି କଥା ହେଲି, ସାର୍ କେମିତି ନେବେ, କ'ଣ ନେବେ? ନା ହଁ ନେବି। ସେ ବି ମୋତେ ମାନେ ସୁଯୋଗ ଖୋଜୁଥିଲା ଯେ କେଉଁ ଟାଇମ୍ରେ ମୋ ମାଇଣ୍ଡ ଟିକେ ଡାଇଭର୍ଟ ହେବ କି ଅନ୍ୟମନସ୍କ ରହିବି, ସେଇ ଟାଇମ୍ରେ ସେ ମୋବାଇଲଟା ନେବ ବୋଲି। ତ ମୁଁ ଜାଣିପାରି ମୋବାଇଲର MI Note 10 Pro Max, 6 GB 128 GB, ତାର କଷ୍ଟ ହେଉଛି 19,000 ଟଙ୍କା।
ମୋବାଇଲ, କୋଉ ମୋବାଇଲ?
ସେଇ ମୋବାଇଲଟାକୁ ସେ ନେଇ ପଳେଇଛି।
ସେ ପ୍ରଥମେ ଯେଉଁ ଆସିଥିଲେ, କ'ଣ କହିଲେ ଡିସ୍କସନ୍?
ଫାଷ୍ଟ ଆସିଲେ ମୋ ଦୋକାନ ଭିତରକୁ, ମୋର ଯିଏ ସେଲ୍ସମ୍ୟାନ୍ ଥିଲେ ତାଙ୍କୁ କହିଲେ ଗୋଟେ 20-30 ହଜାର ଟଙ୍କାର ମୋବାଇଲ ଦେଖାନ୍ତୁ। ତ ଏଠି ଦେଖିଲେ, ଦେଖିଲା ପାଖରେ ମୋ ପାଖରେ ଆହୁରି 6-7 ଜଣ କଷ୍ଟମର ଥିଲେ। ତ ସେଠୁ କ'ଣ କଲା, ସେ ଆଉ ନ ଦେଖିକିରି ପୁଣି ମୋର ବାହାର କାଉଣ୍ଟରକୁ ପଳେଇଲା। ତ ସେଠି ମୋତେ ଯାଇକିରି ଟାବଲେଟ୍ ମାଗିଲା, କହିଲା ଦୁଇଟା ଟାବଲେଟ୍ ଦେଖାନ୍ତୁ। ଦୁଇଟା ଟାବଲେଟ୍ ଦେଖିଲା, ତାର ଡିଟେଲ୍ସ ଫିଚର୍ସ ବୁଝିଲା, ତାର ପ୍ରାଇସ୍ ବି ବୁଝିଲା। ବୁଝି ସାରିଲା ପରେ କହିଲା, ଆଉ ଠିକ୍ ଅଛି, ଟିକେ ରଖନ୍ତୁ, ମୁଁ ଟିକେ ମୋବାଇଲରେ କଥା ହେଉଛି। ତ ସେ ମୋବାଇଲରେ କାହା ସାଙ୍ଗରେ କାଢ଼ିକିରି କଥା ହେଲେ।
ସୁଯୋଗ ଖୋଜୁଥିଲା।
ହଁ, କଥା ହେଲା ପରେ ମୋ ପାଖରେ ବି 10, ମୁଁ ତାଙ୍କୁ ବିଲିଂ କରିବା ପାଇଁ ବି ତିନିଥର ଚାରିଥର ପଚାରିଲି। ପଚାରିଲା ପରେ ସେ ବି ମୋତେ କହିଲେ କି ନାଇଁ, ଟିକେ ରୁହନ୍ତୁ, ମୁଁ ଡିସାଇଡ଼୍ କରି କହୁଛି। ଡିସାଇଡ଼୍ କରିବା ଭିତରେ ମୁଁ ଯେତେବେଳେ ମାନେ ଆଉ ଜଣେ କଷ୍ଟମର ପଇସା ରଖିବା ପାଇଁ ଆସିଲି, ତ ସେଇ ଟାଇମ୍ରେ ମୋର ଆଉ ଗୋଟେ ପିଲା ସେଇ କ୍ୟାସ୍ କାଉଣ୍ଟରରେ ବିଲିଂ କରୁଥିଲା। ତଳକୁ ଯେହେତୁ ଅନେଇକିରି କଷ୍ଟମର ନାଁ ନମ୍ବର ଲେଖୁଛି, ସେ ଜଷ୍ଟ 2-3 ସେକେଣ୍ଡ ଭିତରେ ସେ ର୍ୟାକ୍ରୁ ସେ ଜିନିଷଟା ଉଠେଇ ନେଇ ପଳେଇଲା।
କେତେବେଳେ ଜାଣିଲେ ଏସବୁ ଘଟଣା? କୋଉ ଟାଇମରେ ଚୋରି ହେଲା, କେତେବେଳେ ଜାଣିଲେ?
ଯେଉଁ ଟାଇମ୍ରେ ଚୋରି ହେଲା ତାର ଘଣ୍ଟେ ପରେ ମୁଁ ସେ ଷ୍ଟକ୍ଟା ଖୋଜିଲି।
ସନ୍ଧ୍ୟା ସମୟରେ ନା କୋଉ ଟାଇମରେ ଚୋରି ହେଲା?
ହଁ, ସନ୍ଧ୍ୟା 6ଟା 20 ମିନିଟ୍ ଚୋରି ହେଇଛି।
ସନ୍ଧ୍ୟା ସମୟରେ ଚୋରି କରିଲେ।
ମୁଁ 8ଟା ପାଖାପାଖି ଜାଣିଲି ଯେ ଷ୍ଟକ୍ଟା ନାହିଁ ବୋଲି ମୋ ଷ୍ଟକ୍ରେ। ମୁଁ ଭାବିଲି ସେଲ୍ ହେଇଯାଇଛି, ତ ସେଥିପାଇଁ ମୁଁ ଷ୍ଟକ୍ ସବୁ ଅଡ଼ିଟ୍ କଲି, ଚେକ୍ କଲି, ଯେହେତୁ ପାଇଲିନି, ତାପରେ ମୁଁ CCTVଟା ଚେକ୍ କଲି। ଚେକ୍ କଲାବେଳକୁ ସେଇ ଲୋକ ହିଁ ନେଇକି ଯାଇଛନ୍ତି।
କ'ଣ ଥାନାରେ ଅଭିଯୋଗ କରୁଛନ୍ତି ନା କ'ଣ?
ଥାନାକୁ ମୁଁ ଯାଇଥିଲି, ପରଦିନ ଯାଇଥିଲି FIR କରିବା ପାଇଁ। ତ ସିଏ କାଲି ପଠେଇଥିଲେ, କହିଲେ ଇନକ୍ୱାରି କରିବୁ, ତାପରେ FIR କରିବୁ। ତ ଆଜି କାଲି ମୁଁ ପୁଣି ଗଲି FIR copy ନେଇକରି। କାଲି ରାତି 10ଟା ଯାକେ ପାଖାପାଖି ବସିଲି, ରାତି 8ଟାରୁ। ତାପରେ FIR copy କହିଲେ ଲେଖିକି ଦିଅନ୍ତୁ, ମୁଁ ଦେଲି। ବଟ୍ FIR copy register କରିନାହାନ୍ତି ବର୍ତ୍ତମାନ ସୁଦ୍ଧା। ଆଜି ମୁଁ ସକାଳେ ଫୋନ୍ କରିଥିଲି, ତ ମୋତେ କହିଲେ କି ନାଇଁ, ସେଇଟା ସାର୍ କହୁଛନ୍ତି ରେଜିଷ୍ଟର ହେବନି, ଆଉ ସେଇଟା ଅଛି, ଆମେ IMEI number track ପକେଇଛୁ, ଆଉ ସେଇଟା ଯଦି ମିଳିଲା ପଛରେ ଆମେ ରେଜିଷ୍ଟର କରିବା ଏଇ ହିସାବରେ। କିନ୍ତୁ ବର୍ତ୍ତମାନ ଆଜ୍ଞା।
ଭାଇ, ଏତେ ସବୁ ଘଟଣା ପରେ ଯେହେତୁ ଆପଣଙ୍କର ଏଠୁ ତିନି ଚାରିଟା ଷ୍ଟୋରକୁ ଆସିଛି, ଲାଗୁଛି କି ଆଉ କୋଉଠି ବି ମୋବାଇଲ ଚୋରି କରୁଛି ନା ଆପଣଙ୍କ ପାଖରୁ ଖାଲି ଚୋରି କରୁଛି?
ଆଜ୍ଞା, ନାଇଁ, ମେ ବି ହେଇଥିବ, କିଏ ଜାଣିପାରିନଥିବେ। କିନ୍ତୁ କାହିଁକିନା ସେ ଦିନର ସେ ଲୋକ ପର୍ଟିକୁଲାର ମାର୍କେଟରେ 4-5ଟା ଦୋକାନ ଅଲରେଡ଼ି ଭିଜିଟ୍ କରିଛି, ତ ମେ ବି ସେ ଆଗରୁ କେବେ କିଣିଥିବ, ତ ଧରା ପଡ଼ିନଥିବ, ତାର ପୁଣି ସାହସ ହେଇଥିବ ଯେ ଏମିତି ଧରା ପଡ଼ୁନି, ତ ମୁଁ ପୁଣି ବି ଚୋରି କରିଦେବି, କାରଣ ଚୋର ଭଳିଆ ତ କାହାର ଫେସ୍ରୁ ଜାଣିପାରିବେନି। ମେ ବି ହେଇଥାଇପାରେ। କିନ୍ତୁ ମୋ ଆଜ୍ଞା, ଆଉ ସେ କଷ୍ଟମର ବି ମୋର ପ୍ରଥମ ଥର, ଆଗରୁ କେବେ ଆସିନି।
ଭଦ୍ରମୁଖାଧାରୀ ଚୋର।
ଯଦି ଆସିଥାନ୍ତେ ମୁଁ ମେ ବି ଜାଣିପାରିଥାନ୍ତି। ପ୍ରଥମ ଥର ଆସିଛି। ଆଉ ମୋତେ ଏଇଖିଣା ବେଶୀ ଇଏ ଲାଗୁଛି କି ମୋର ତ ଜିନିଷ ଚୋରି ହେଇଛି, ଆଉ ଥାନାରେ ମୋର ଏଫଆଇଆର୍ଟା ବର୍ତ୍ତମାନ ସୁଦ୍ଧା ରେଜିଷ୍ଟର କରାଯାଇନି, ଯେହେତୁ 3 ଦିନ ହେଲାଣି।
ଆପଣ ଚାହୁଁଛନ୍ତି କ'ଣ ଏବେ କ'ଣ କରିବା? ଯୋଉ ଏବେ ଯୋଉ ଭଦ୍ରମୁଖାଧାରୀ ଯୋଉ ଚୋର ଆସୁଛନ୍ତି, ତାଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ହବା ଦରକାର?
ମୁଁ ଆଜ୍ଞା, ଦେଖନ୍ତୁ, ପ୍ରଥମତଃ କହିବି, ଆମର ସେଲ୍ସ ପିଲା ହୁଅନ୍ତୁ କି ଦୋକାନର ମାଲିକ ମାନେ ହୁଅନ୍ତୁ, ସେମାନେ ଯେମିତିଆ ଲୋକ ଆସନ୍ତୁ ବି ସମସ୍ତଙ୍କୁ ସେମାନେ ମାନେ ଭଲକିରେ ମାନେ ଷ୍ଟକ୍ ଯେତେବେଳେ ଦେଖାଉଛନ୍ତି, ସେଇଟା କେୟାରଫୁଲି ଦେଖିବାର ଅଛି, ସେ ଜିନିଷ ବି ରଖିବାର ଅଛି। କାହିଁକିନା କେଉଁ ଲୋକ କିଏ ଚୋରି କରିବା ଉଦ୍ଦେଶ୍ୟରେ ଆସିଛି, କିଏ କିଏ କିଣିବା ଉଦ୍ଦେଶ୍ୟରେ ଆସିଛି, ସେଇଟା କେହି ବି କହିପାରିବେନି। ତେଣୁ ସବୁ ଦୋକାନ ଭାଇମାନଙ୍କୁ, ଯେକୌଣସି ବିଜନେସ୍ ବି କରୁଛନ୍ତି, ସେମାନେ ଟିକେ କେୟାରଫୁଲି ରୁହନ୍ତୁ, ସତର୍କ ରୁହନ୍ତୁ। ଏଇଟା ଗୋଟେ ଜିନିଷ। ଆଉ ଗୋଟେ ଜିନିଷ କହିବାକୁ ଚାହିଁବି, ଆକ୍ଚୁଆଲି ଯେଉଁମାନେ ଚୋରି କରୁଛନ୍ତି, ସେ ନେଇକି ୟୁଜ୍ କରୁଛନ୍ତି କିମ୍ବା କାହାକୁ ବିକି ଦେଉଛନ୍ତି, ଏଥିରେ କ'ଣ ସେମାନେ ସାହସ ପାଉଛନ୍ତି, ଯେହେତୁ ସେମାନେ ଧରା ପଡ଼ୁନାହାନ୍ତି। ଯଦି ଏଥିରେ ଆମର ପ୍ରଶାସନ, ପୋଲିସ ସେମାନେ ସେଇଟାକୁ କେସ୍ଟାକୁ ଫାଇଲ୍ କରନ୍ତେ କି ଧରନ୍ତେ ଚୋରଟାକୁ, ସେ ସେକେଣ୍ଡ ଟାଇମ୍ ଭାବନ୍ତା ନାହିଁ, ମୁଁ ଗୋଟେ ଜିନିଷ କିଣିଥିଲି କି ଚୋରି କରିଥିଲି, ତ ସେଥିପାଇଁ ମୁଁ ଧରା ପଡ଼ିଲି, ପନିସମେଣ୍ଟ ପାଇଲି, ତ ସେ ଆଉ ଥରେ ଚାହିଁବନି ଚୋରି କରିବା ପାଇଁ। ଯେହେତୁ କେସ୍ କେହି ଫାଇଲ୍ କରୁନାହାନ୍ତି କି ଚୋରକୁ କେହି ଖୋଜୁନାହାନ୍ତି କି ଧରୁନାହାନ୍ତି, ସେମାନେ ଚାହୁଁଛନ୍ତି ଯେ ଏଇ ମୋବାଇଲ ଫୋବାଇଲ ଚୋରି କଲେ କେହି ଆମକୁ ଧରିବାର ନାହିଁ, ଆମେ ନେଇଗଲୁ, CCTV ଅଛି ବି, ସେ ନେବାକୁ ସାହସ ଏଥିପାଇଁ କରୁଛନ୍ତି, ଫଟୋ ଦେଖିବେ, ଭିଡ଼ିଓ ଦେଖିବେ, ବଟ୍ ମୋତେ ଧରିପାରିବେନି।
ଭାଇ, ଚିହ୍ନି ପାରିବେ ତାଙ୍କୁ ଦେଖିଲେ?
ହଁ, 100% ଚିହ୍ନି ପାରିବି, କାହିଁକିନା ସେ ଲୋକ ପାଖାପାଖି 45 ମିନିଟ୍ ମୋ ସପ୍ରେ ଥିଲା, ତାର ଫଟୋ ଭିଡ଼ିଓ ସବୁ ଅଛି, ମାଇଣ୍ଡରେ ଅଲରେଡ଼ି ପୁରା ଅଛି ସାର୍।